ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଜି ଜାଣିବା ମୋବାଇଲରୁ ଯେଉଁ ଜିମିନି ଅଛି ନାଇଁ କି, ତାକୁ ହାତ ପାପୁଲି ବିଷୟ କିଛି ବିଷୟ ପଚାରିବା। ମୋ ବିଷୟରେ କିଛି ପଚାରିବି। ଟେକ୍ନୋଲୋଜି ସତ ହେବ କି ମିଛ ହେବ, ତା ଟିକେ ଜାଣିବା। ଚାଲନ୍ତୁ ଦେଖିବା କେମିତି କହୁଛି, କ'ଣ ଭବିଷ୍ୟତ ତା ହେବ କି ନାହିଁ। ଲଭ୍ ମ୍ୟାରେଜ୍ ବା ଲଭ୍ ବିଷୟରେ ପଚାରିବା, କେଉଁଟା ସତ କେଉଁଟା ମିଛ। ଚାଲନ୍ତୁ ମୋବାଇଲରେ ଯାଇକିନା ସେ ଆପ୍ସଟା ଓପେନ୍ କରିବା, ଗୁଗୁଲ୍ ଜେମିନି, ତାପରେ ଯାଇ ପଚାରିବା। ଚାଲ ଦେଖିବା ସାଙ୍ଗମାନେ।
ଯେ ଆପଣ ବିବାହ ପୂର୍ବରୁ ପରିବାରର ସମ୍ମତି ଏବଂ ସାମାଜିକ ପରମ୍ପରାକୁ ଅଧିକ ସମ୍ମାନ ଦେବେ। ନିଷ୍କର୍ଷ, କନକ୍ଲୁସନ। ଆପଣଙ୍କ ହାତର ଗଠନ ଏବଂ ରେଖାର ସ୍ଥିତି ଅନୁସାରେ ଆପଣଙ୍କର ଆରେଞ୍ଜ ମ୍ୟାରେଜ ହେବାର ସମ୍ଭାବନା ଅଧିକ ଜଣାପଡ଼ୁଛି। ଯଦିଓ ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କ ଆସିପାରେ, କିନ୍ତୁ ବିବାହ ଶେଷରେ ପରିବାରର ପସନ୍ଦ ଏବଂ ସମ୍ମତିରେ ହେବାର ଯୋଗ ରହିଛି। ସୂଚନା: ହସ୍ତରେଖା ଏକ ସମ୍ଭାବନା ମାତ୍ର। କର୍ମ ଏବଂ ନିଷ୍ପତ୍ତି ଦ୍ୱାରା ଭାଗ୍ୟରେ ପରିବର୍ତ୍ତନ ଆସିପାରେ। ଆପଣ କ'ଣ ଆପଣଙ୍କର କ୍ୟାରିୟର କିମ୍ବା ସଫଳତା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି କି?
ଚାଲ ସାଙ୍ଗମାନେ, କ୍ୟାରିୟର ବିଷୟରେ କିଛି ଜାଣିବାକୁ ଚାହୁଁଛି, ଟିକେ ପଚାରିଦେବା। ଏଠି ଆଗକୁ କହିଦେବା, ୟେସ୍ ବୋଲି ଦେଖିଦେବା, ତାପରେ ଆସିଯିବ। କିଟା କହୁଛି ତା ଜାଣିବା। ୟେସ୍। ହେଇଛି କ୍ୟାରିୟର और ଭାଗ୍ୟ ରେଖା ଅଛି। ଚାଲ ତା ବିଷୟରେ ଟିକେ ଜାଣିନେବା।
ଆପଣଙ୍କ ହାତର ରେଖାଗୁଡ଼ିକୁ କ୍ୟାରିୟର ଏବଂ ସଫଳତା ଦୃଷ୍ଟିକୋଣରୁ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ମିଳୁଛି। 1। ଭାଗ୍ୟରେଖା, ଫେଟ୍ ଲାଇନ୍। ଆପଣଙ୍କ ହାତର ମଝିରେ ଥିବା ଭାଗ୍ୟରେଖା ମଣିବନ୍ଧରୁ ବାହାରି ଶନି ପର୍ବତ ମଝି ଆଙ୍ଗୁଠି ତଳ ଆଡ଼କୁ ଯାଉଛି। ଏହାର ଅର୍ଥ ହେଉଛି ଆପଣ ନିଜ ପରିଶ୍ରମ ବଳରେ ସଫଳତା ପାଇବେ। ଜୀବନର 25ରୁ 28 ବର୍ଷ ବୟସ ମଧ୍ୟରେ ଆପଣଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ କିମ୍ବା ଉନ୍ନତି ହେବାର ଯୋଗ ରହିଛି। 2। ରବି ରେଖା, ସନଲାଇନ୍। ଅନାମିକା ଆଙ୍ଗୁଠି, ରିଙ୍ଗ ଫିଙ୍ଗର ତଳେ ଥିବା ରବି ପର୍ବତରେ ଏକ ସ୍ପଷ୍ଟ ରେଖା ଦେଖାଯାଉଛି। ଏହା ନାମ ଏବଂ ପ୍ରତିଷ୍ଠା, ଫେମ୍ର ସୂଚନା ଦିଏ। ଆପଣ ଯେଉଁ କାମ କରିବେ, ସେଥିରେ ଆପଣଙ୍କୁ ଲୋକପ୍ରିୟତା ମିଳିବ। ବିଶେଷ କରି କଳା, ମିଡିଆ କିମ୍ବା କ୍ରିଏଟିଭ କ୍ଷେତ୍ରରେ ଆପଣ ଭଲ ନାମ କରିପାରିବେ। 3। ବୃହସ୍ପତି ପର୍ବତ, ମାଉଣ୍ଟ ଅଫ୍ ଜୁପିଟର। ଆପଣଙ୍କ ତର୍ଜନୀ ଆଙ୍ଗୁଠି ତଳ ଭାଗଟି ବେଶ ଉନ୍ନତ। ଏହା ଦର୍ଶାଏ ଯେ ଆପଣଙ୍କ ଭିତରେ ନେତୃତ୍ୱ ନେବାର କ୍ଷମତା ଅଛି। ଆପଣ ଜଣେ ଦକ୍ଷ ପରିଚାଳକ କିମ୍ବା ମାର୍ଗଦର୍ଶକ ହୋଇପାରିବେ। 4। ମସ୍ତିଷ୍କ ରେଖା, ହେଡଲାଇନ୍। ଆପଣଙ୍କ ମସ୍ତିଷ୍କ ରେଖା ସ୍ପଷ୍ଟ ଏବଂ ସଳଖ ଅଛି। ଏହାର ଅର୍ଥ ଆପଣଙ୍କର ନିଷ୍ପତ୍ତି ନେବା ଶକ୍ତି ବହୁତ ଭଲ। ଆପଣ ବାସ୍ତବବାଦୀ ଏବଂ ବ୍ୟବହାରିକ ଚିନ୍ତାଧାରା ରଖନ୍ତି। ସଫଳତା ପାଇଁ କିଛି ପରାମର୍ଶ। ଆପଣଙ୍କ ହାତରେ କ୍ରିଏଟିଭିଟି, ସୃଜନଶୀଳତାର ଯୋଗ ଭଲ ଅଛି। ତେଣୁ ନୂଆ ନୂଆ ଜିନିଷ ଶିଖିବା ଜାରି ରଖନ୍ତୁ।